ନା, ବିଦେଶରୁ ଯେଉଁ ଫେରିଥିଲେ ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର, ସେମାନେ କେତେ ଫେରିଛନ୍ତି? ଅବଶ୍ୟ ମୋର 2 ଦିନ ତଳେ ଯାହା ଆମର ଡାଟା ଥିଲା 800 ଅଡ୍, ମୁଁ ଯାହା ଜାଣିଛି। ତା ଭିତରୁ କାଲି ଆମର ମିଟିଂ ଯେଉଁ ଅନ୍ୟ ଗୋଟେ ମିଟିଂ ଥିଲା, ସେଠୁ ପବ୍ଲିକ୍ ହେଲ୍ଥ ଡାଇରେକ୍ଟରଙ୍କୁ ଶୁଣୁଥିଲି, ସେ ଯେଉଁ କାଲି ଯେଉଁ ଡାଟା ସେମାନେ ଦେଇଥିଲେ, ସେ ଡାଟାଟା ଆକ୍ଚୁଆଲି ବିଦେଶ ଫେରନ୍ତାଙ୍କର ପଜିଟିଭ୍ ଡାଟା ନୁହଁ, ବରଂ ସେଇଟା ଯେଉଁ କୋଭିଡ଼ ଯେଉଁ କ୍ଲଷ୍ଟର ଇନଫେକ୍ସନ୍ ହେଇଥିଲା ବୁର୍ଲା, ମୟୁରଭଞ୍ଜ କିମ୍ବା ଏ ଯେଉଁ ଅନ୍ୟ ଜାଗାରୁ, ସେ ତା ସହିତ ମିଶିକିରି 246। ଆକ୍ଚୁଆଲି ଏଇଟା 246 ବିଦେଶ ଫେରନ୍ତା କି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲରଙ୍କର ନୁହଁ।
ଇଣ୍ଟରନ୍ୟାସନାଲ ଟ୍ରାଭେଲର କିଏ ପଜିଟିଭ ଆସିଲେଣି କି?
ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଯେଉଁ ପଜିଟିଭ୍ ଆସିଥିବ, ସେ ଡାଟା ବର୍ତ୍ତମାନ ମୋ ପାଖରେ ନାହିଁ। ମୁଁ ହୁଏତ ଆଜି
କୁହାଯାଉଛି 6 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି।
ହଁ, 6 ଜଣ। ଶୁଣନ୍ତୁ, ଯଦି 6 ଜଣ ପଜିଟିଭ୍ ଚିହ୍ନଟ ହେଇଥିବେ, ସେମାନେ ହୁଏତ ଡେଲ୍ଟା ବି ହେଇଥାଇ ପାରନ୍ତି। ତେଣୁ ଆମେ କାହିଁକି ଓମିକ୍ରନ୍ ଭୟ କରିବା?
ନାଇଁ, ଜିନୋମ ସିକ୍ୱେନ୍ସିଂ ପାଇଁ ଗଲେ ଜଣା ପଡ଼ିବ।
ହଁ, ଶୁକ୍ର କହିଛନ୍ତି
ତ ସାର୍, 6 ଜଣ ଜମା ଇଣ୍ଟରନ୍ୟାସନାଲ ଯୋଉମାନେ ଆସିଛନ୍ତି।
ନା, ସେଇ 6 ଜଣଙ୍କର ଡାଟା ଆକ୍ଚୁଆଲି ମୋ ପାଖରେ ନାହିଁ। ଯଦି ସେମାନେ 6 ଜଣ ପଜିଟିଭ୍ ହେଇଥିବ ବୋଲି ଆପଣମାନେ କହୁଛନ୍ତି, ଏଇଟା ମାନେ ପ୍ରଚାରିତ ହେବା କଥା ନୁହଁ ଯେ ସେମାନେ ସବୁ ଓମିକ୍ରନ୍। ହୁଏତ ମ୍ୟାକ୍ସିମମ୍ ଡେଲ୍ଟା ବି ମାନେ ସଂକ୍ରମଣ ବି ଅଛି ଆମ ପାଖରେ। ସେଇଟା ବି ଟେଷ୍ଟରୁ ଜଣାପଡ଼ିବ।
ଟେଷ୍ଟ ରିପୋର୍ଟ ଆଇଲେ ତ ଜଣା।
ଜିନମ୍ ସିକ୍ୱେନ୍ସ ଯେଉଁଟାକି ଆଇଏଲ୍ଏସ୍ର ମୁଖ୍ୟ କହୁଥିଲେ ଶୁକ୍ରବାର ଜଣାପଡ଼ିବ, ସେଇଥିରୁ ଜଣାପଡ଼ିବ ଯେ ବିଦେଶ ଫେରନ୍ତା ଯେଉଁମାନେ ପଜିଟିଭ୍ ହେଇଛନ୍ତି ସେମାନେ ଓମିକ୍ରନ୍ ନା ନାହିଁ। ଏହା ସତ୍ତ୍ୱେ ମୁଁ ଅନ୍ୟମାନ ଜନସାଧାରଣଙ୍କୁ ନିବେଦନ କରିବି, ଏଥିରେ ଓମିକ୍ରନ୍ ଇଏରେ କୌଣସି ଭୟଭୀତ ହେବା ଦରକାର ନାହିଁ। କାରଣ ଯେତେ ଜାଗାରେ ଓମିକ୍ରନ୍ ଇଣ୍ଡିଆରେ ଡିଟେକ୍ଟ ହେଲାଣି, symptoms are mild, symptoms are mild, they are responding to the conventional treatment of the COVID. ଆଉ ସେମାନଙ୍କର କୌଣସି ଅନ୍ୟ ପ୍ରକାର ଲକ୍ଷଣ ଯେଉଁ କହୁଛନ୍ତି ମାରାତ୍ମକ, ଡେଲ୍ଟାଠୁ ବେଶୀ ଭୟଙ୍କର, ସେମିତି କୌଣସି ଇଏ ଇନଫର୍ମେସନ୍ ନାହିଁ। ନା, ନ୍ୟାଚୁରାଲି 18 ବର୍ଷର ପିଲାଙ୍କ ତଳକୁ ଏପର୍ଯ୍ୟନ୍ତ ଟୀକା ଆମେ ଦେଇପାରି ମାନେ ଦିଆହେବା ଆରମ୍ଭ ପ୍ରକ୍ରିୟାରେ ଅଛି। ତେଣୁ ସେମାନଙ୍କୁ ଯଦି ଟୀକା ଦିଆଯାଏ, ତାହେଲେ ଆମେ 100% ପପୁଲେସନକୁ ଭ୍ୟାକ୍ସିନେସନ୍ ଆଚିଭ୍ କରିବୁ। ଆଉ ସେମାନେ ମଧ୍ୟ ବି କହୁଛନ୍ତି ଏଇ ଓମିକ୍ରନ୍ ମଧ୍ୟ ଏଇ ଯେଉଁ ଆମର ଭ୍ୟାକ୍ସିନ୍ ଚାଲୁ ରହିଛି ତାକୁ ମଧ୍ୟ ପ୍ରଭାରୀ କରିବ। ନା, ସେ ଯେଉଁମାନେ ସବୁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆସୁଛନ୍ତି, APHO ଯେଉଁମାନେ ଅଛନ୍ତି ଏୟାରପୋର୍ଟରେ, ସେମାନେ ତାକୁ ଫିଲ୍ଟର କରିକିରି ଦେଉଛନ୍ତି ରେସ୍ପେକ୍ଟିଭ ଜିଲ୍ଲାକୁ। ସେଇ ରେସ୍ପେକ୍ଟିଭ ଜିଲ୍ଲାରେ ଯିଏ ଏପିଡେମିକ୍ ହେଡ଼୍ ଅଛନ୍ତି, CDMO, collector ଯିଏକି ଚାର୍ଜରେ ଅଛନ୍ତି, ସେମାନେ ତାକୁ ଟ୍ରେସ୍ କରିକିରି ସେ ଲୋକଙ୍କୁ ଆଇଡେଣ୍ଟିଫାଏ କରିକିରି ତାଙ୍କଠୁ ସ୍ୱାବ୍ କଲେକ୍ଟ କରୁଛନ୍ତି। ଯଦିଓ ସେମାନେ ଏମିତି ଖବର ବି ଆସୁଛି ସେମାନେ ଟିକେ ରାଜି ହେଉନାହାନ୍ତି, କିନ୍ତୁ ଆମର କାମ ହେଲା ମାନେ ସଚେତନ ନାଗରିକ ହିସାବରେ ଆମେ ଏଟାକୁ ସହଯୋଗ କରିବା।
ସେଇ ଯୋଉ 6 ଜଣ ପଜିଟିଭ ସାର୍, ଆଟ୍ ରିସ୍କ country ନା କୋଉ କଣ?
ନା, ସେଇଟା ଆକ୍ଚୁଆଲି ସେ ଡାଟାଟା ମୋ ପାଖରେ ନାହିଁ। ତେଣୁ ଆଟ୍ ରିସ୍କ କଣ୍ଟ୍ରି କି ଥ୍ରୁ ଆଟ୍ ରିସ୍କ କଣ୍ଟ୍ରି ମୁଁ ଆଉ ଜାଣିନି। କିନ୍ତୁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଆପଣ ଯାହା କହୁଛନ୍ତି ହେଇଥାଇପାରେ କି ନ ହେଇଥାଇପାରେ ଡାଟା।
ସାର୍, ଆଉ ଗୋଟେ ଅସୁବିଧା ଆମର ଏଠି ଅନେକ ବିଦେଶ ଫେରନ୍ତା ଯୋଗାଯୋଗ ନମ୍ବର, ଠିକଣା ଭୁଲ ଦେଇଛନ୍ତି, ଯାହାଫଳରେ ଗୋଟେ ଅସୁବିଧା।
ହଁ, ସେଇଟା ମଧ୍ୟ ମୁଁ ଦେଖୁଛି, ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ଦେଖୁଛି ସେମାନେ ହୁଏତ ମାନେ ଏଇ ଯେଉଁ ସେଥିପାଇଁ ମାନେ କାଳେ ତମକୁ ସେମାନଙ୍କୁ ଟ୍ରବୁଲ୍ ହେଇପାରେ ବୋଲି ସେମାନେ ସେଥିପାଇଁ ଭୁଲ ଠିକଣା ଦେଇଥାଇ ପାରନ୍ତି।
ରେସ୍ପଣ୍ଡ କରୁନାହାନ୍ତି।
କିନ୍ତୁ ଏମିତି ଆକ୍ଚୁଆଲି କରିବା କଥା ନୁହଁ ଏଇଟା।
ଏମିତି ହେଲେ ସାର୍ ସେମାନେ ସ୍ପ୍ରେଡର ହେଇଯିବେନି?
ହଁ, ସେମାନେ ସ୍ପ୍ରେଡର ହେଇଯିବେ। ତେଣୁ ମୋର ସେମାନଙ୍କୁ ନିବେଦନ, ସେମାନେ କରେକ୍ଟ ଠିକଣା, କରେକ୍ଟ ଫୋନ୍ ନମ୍ବର ଦିଅନ୍ତୁ। This is a simple test. ଖାଲି ସ୍ୱାବ୍ ନେଇକିରି ଜଣାପଡ଼ିବ। ତାଙ୍କର ଯଦି ପଜିଟିଭ୍ ଜଣାପଡ଼ିବ, ସେମାନେ ତାଙ୍କର ଆଖପାଖ ଲୋକଙ୍କୁ ବିପଦରୁ ରକ୍ଷା କରିପାରିବେ। ନାଇଁ, ଆପଣ ଯେଉଁ କହୁଛନ୍ତି 6 ସଂଖ୍ୟା, ମୋ ପାଖରେ ବି ଆକ୍ଚୁଆଲି ସେ 6 ସଂଖ୍ୟା ନାହିଁ। ମୁଁ ଡାଟା ସଂଗ୍ରହ କରିସାରିଲା ପରେ ସେଇଟାକୁ କନଫର୍ମ କରିବି।